ରାଜ୍ୟରେ ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ରେଙ୍ଗାଲି ବିଧାନସଭା ପାଇଁ ସାଧାରଣ ନିର୍ବାଚନଟି ଅନୁଷ୍ଠିତ ହୋଇଥିଲା। ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିପ୍ରେକ୍ଷୀରେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଙ୍ଗାଲି ଏବଂ ଧନକଉଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଥିବା ବେଳେ କଂଗ୍ରେସ ପକ୍ଷରୁ ବାଲକୃଷ୍ଣ ରୋହିଦାସ, ବିଜେଡି ପକ୍ଷରୁ ରୀନା ତନ୍ତି ଏବଂ ବିଜେପି ପକ୍ଷରୁ ନାଉରୀ ନାୟକ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଏବଂ ଏହି ତିନି ଜଣଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି। ଏବଂ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଅବସରରେ ବିଭିନ୍ନ ବୁଥ ଗୁଡ଼ିକ ବାହାରେ ବହୁ ସଂଖ୍ୟାରେ ଭୋଟରମାନଙ୍କର ଭିଡ଼ ହେଉଥିବା ଦେଖିବାକୁ ମିଳିଛି ଏବଂ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ମଧ୍ୟ ବିଭିନ୍ନ ବୁଥ ଗୁଡ଼ିକ ଭୋଟ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହା ସମେତ ବିଭିନ୍ନ ସମ୍ବେଦନଶୀଳ ବୁଥ ଗୁଡ଼ିକରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧନକଉଡ଼ା ଜୋନ୍ 2ର କୁଦଗୁଣ୍ଡେରପୁର, କୋଟଡୋଲା ଏବଂ ବସନ୍ତପୁର ପଞ୍ଚାୟତରେ ଭୋଟରମାନେ ଭୋଟଦାନ କରିବା ପାଇଁ ଉତ୍ସୁକତାର ସହିତ ବିଭିନ୍ନ ବୁଥ ଗୁଡ଼ିକ ବାହାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ଏବଂ ସେମାନେ ନିଜ ଅଞ୍ଚଳରେ ବିକାଶ କରିଥିବା ଦଳକୁ ଭୋଟ ଦେବେ ବୋଲି ବହୁ ଭୋଟର କହୁଥିବା ବେଳେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ବହୁ ଯୁବ ଭୋଟର ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କର ଭାଗ୍ୟ ଭୋଟରମାନଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ବେଳେ ଆଗାମୀ ମେ 23 ତାରିଖ ଦିନ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେଉଁ ଦଳ ଅକ୍ତିଆର କଲା, ତାହା ଫଳାଫଳ ଘୋଷଣା କଲା ପରେ ଯାଇ ସ୍ପଷ୍ଟ ଜଣାପଡ଼ିବ।
କାଗଜଟା ଭୋଟ ଦେଇ ସାରିଲା ପରେ ସେଟା ଦେବ।